ରାଜ୍ୟରେ ଧୀରେ ଧୀରେ ବଦଳୁଛି ପାଣିପାଗ। ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ ଉପରେ ରେକର୍ଡ ହୋଇଛି। ଜି ଉଦୟଗିରିରେ ସର୍ବନିମ୍ନ 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର 8ଟି ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଉପରେ ରହିଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 31.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ଦେଖାଦେଇଥିବା ବେଳେ ଆଗାମୀ 24 ଘଣ୍ଟା ପାଇଁ କୁହୁଡ଼ିକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୋର ଏବଂ ସକାଳ ସମୟରେ ଉପକୂଳ ଓଡ଼ିଶା ସହିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ସେହିପରି ଗଞ୍ଜାମ, ଗଜପତି ଏବଂ କୋରାପୁଟ ଭଳି ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟ ଭୋର ସମୟରେ ହାଲୁକାରୁ ମଧ୍ୟମ ମାତ୍ରାରେ କୁହୁଡ଼ି ଦେଖାଦେବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ପ୍ଲେନ୍ ଏରିଆରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି। କିନ୍ତୁ ହିଲ୍ ଷ୍ଟେସନ୍ ଯଦି ଦେଖିବା, ଜି ଉଦୟଗିରିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 9 ଡିଗ୍ରୀ ସେଲସିୟସ୍। ଆଉ ସର୍ବନିମ୍ନ ତାପମାତ୍ରା ପ୍ଲେନ୍ ଏରିଆରେ ଫୁଲବାଣୀଠାରେ 11.5 degree Celsius record କରାଯାଇଛି। ତା ସହିତ 8ଟି ସ୍ଥାନରେ ଡେ ଟେମ୍ପରେଚର, ଦିନ ତାପମାତ୍ରା 31 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ସର୍ବାଧିକ ଦିନ ତାପମାତ୍ରା ଝାରସୁଗୁଡ଼ାଠାରେ 31.8 degree Celsius record କରାଯାଇଛି। ତା ସହିତ ଡେନ୍ସ ଫଗ୍ ମଧ୍ୟ ରେକର୍ଡ଼ କରାଯାଇଛି ପାରାଦ୍ୱୀପଠାରେ, ଛତରପୁରଠାରେ। ଆଉ ଫଗ୍ ମଧ୍ୟ, କୁହୁଡ଼ି ମଧ୍ୟ କିଛି କିଛି ସ୍ଥାନରେ ଦେଖାଯାଇଛି, ଯେମିତିକି ଭୁବନେଶ୍ୱର, ଗୋପାଳପୁର, ଭବାନୀପାଟଣା ଏରିଆରେ। କୋଷ୍ଟାଲ ଓଡ଼ିଶାରେ, ନର୍ଥ କୋଷ୍ଟାଲ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ ରହିଛି। ଆଉ ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲୁ ଭଳିଆ ତାପମାତ୍ରା ରହିଛି। ଆଗାମୀ 5 ଦିନ ପାଇଁ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, କଟକ, ଯାଜପୁର, ରାୟଗଡ଼ା, କୋରାପୁଟ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ଡେନ୍ସ ଫଗ୍ର ଫୋରକାଷ୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି।